ଗୁଡ଼୍ ମର୍ଣ୍ଣିଂ ଷଷ୍ଠ ଶ୍ରେଣୀ ପିଲାମାନେ, ଆସ ତୁମର ଆଜି ଜୋଗ୍ରାଫି ଗୋଟେ ବିଷୟ ପଢ଼େଇବା। ସେ ଜୋଗ୍ରାଫି ବିଷୟଟି ଆମର ହେଉଛି କ'ଣ? ପୃଥିବୀର ମହାଦେଶ ଏସିଆ। ଆଚ୍ଛା, ଏଇଟା ଆମେ ଆସ ଆଜି ପଢ଼େଇବା। ଆଚ୍ଛା, ତାହେଲେ ଆମକୁ ଟିକେ ମନେ ରଖିବାକୁ ପଡ଼ିବ ବହୁତ କଥା। ଏସିଆ ମହାଦେଶ କ୍ଷେତ୍ରଫଳ ଆଉ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ହେଉଛି ସବୁଠାରୁ ବୃହତ୍ତମ ମହାଦେଶ। ଏହା 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଆଉ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଆଉ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅଛି। ଏହି ମହାଦେଶ ଆଫ୍ରିକା ସହିତ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ ହେଇକି ଅଛି। ଆଉ କ'ଣ ହେଇଛି? ମାତ୍ର ମାନେ ଆଗରୁ ଆଫ୍ରିକା ସହିତ ଇଏ ସଂଯୁକ୍ତ ହେଇକି ଥିଲା, କିନ୍ତୁ ଏହା ପରଠାରୁ କ'ଣ ହେଲା? ସୁଏଜ୍ କେନାଲ ଖୋଳା ହେବା, ଯେତେବେଳେ ଖୋଳା ଆରମ୍ଭ ହେଲା, ସୁଏଜ୍ କେନାଲ ଖୋଳା ହେବା ପରଠାରୁ ଇଏ କ'ଣ ହେଲା? ଏହା ଆଫ୍ରିକାରୁ ସ୍ଥଳଭାଗରେ କ'ଣ ହେଇଗଲା? ବିଚ୍ଛିନ୍ନ ହେଲା। ତେଣୁ ଏହାକୁ କ'ଣ ହେଲା? ଅଲଗା ହେଇଗଲା। ଆଉ ସ୍ଥଳଭାଗରୁ ଏଇଟା ଅଲଗା ହେଇଗଲା। ଏହାର କେନ୍ଦ୍ର ଭାଗରେ ଅବସ୍ଥିତ ପାମିର ମାଳଭୂମି ପୃଥିବୀର ଉଚ୍ଚତମ ମାଳଭୂମି ଅଟେ। ଆକୁ ପୃଥିବୀର ଛାତ ବୋଲି କୁହାଯାଏ। ଆକୁ ପାମିର ଗ୍ରନ୍ଥି ମଧ୍ୟ କୁହାଯାଏ। ତେଣୁ ମେରୁ ନିକଟବର୍ତ୍ତୀ, ଉତ୍ତର ମେରୁ ଯେଉଁ ଅଛି ଆମର, ସେଇ ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଭାବରେ ଆମର ଥଣ୍ଡା ପଡ଼େ ଆଉ ଅଧିକାଂଶ ସମୟ ସେଠି କ'ଣ ହୁଏ? ବରଫାଚ୍ଛନ୍ନ ରହେ, ତାକୁ ଆମେ ତୁନ୍ଦ୍ରା ଅଞ୍ଚଳ ବୋଲିକରି କହୁ। ତେଣୁ ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହେଉଛି କ'ଣ ସବୁଠାରୁ, ହିମାଳୟର ଯେଉଁ ଆମର ଏଭରେଷ୍ଟ ଶୃଙ୍ଗ, ସେଇଟା ହେଉଛି କ'ଣ ସବୁଠାରୁ ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ। ତେଣୁ ଅନ୍ୟତମ ଶୃଙ୍ଗ କିଏ ଆମର ହେଉଛି? ଗଡୱିନ୍ ଅଷ୍ଟିନ୍, କାରାକୋରମ ପର୍ବତ ମଧ୍ୟ ସେଇଠି ଅବସ୍ଥିତ। ତେଣୁ ଏସିଆ ମହାଦେଶର ଜଳବାୟୁ ଆର ବିଶାଳ ଆକାର, ବିସ୍ତୃତି ଆଉ ଭୂପ୍ରକୃତି ଦ୍ୱାରା ପ୍ରଭାବିତ। ତେଣୁ ଶୀତ ଋତୁରେ ଆର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଶୀତ ପଡ଼େ। ତାପମାତ୍ରା କ'ଣ ହିମାଙ୍କର ନିମ୍ନକୁ ପୁରା ଚାଲିଯାଏ। ତେଣୁ ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ, ତାକୁ ଆମେ ହିମାଙ୍କ। ହିମାଙ୍କ କାହାକୁ କୁହନ୍ତି? ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ, ତାକୁ ଆମେ ହିମାଙ୍କ ବୋଲିକିରି କ'ଣ କହିଥାଉ। ତେଣୁ ଏସିଆର ଯେଉଁ ଆମର ଦକ୍ଷିଣ ଭାଗ, ଦକ୍ଷିଣ ଅଂଶ ବିଷୁବରେଖା କର୍କଟ କ୍ରାନ୍ତି ନିକଟରେ ଅଛି। ସେ ବିଷୁବରେଖା କର୍କଟ କ୍ରାନ୍ତି ନିକଟରେ ରହିବା ହେତୁ ଗ୍ରୀଷ୍ମ ଋତୁରେ କ'ଣ ହୁଏ? ଏଇ ଅଞ୍ଚଳରେ ଭୀଷଣ ଗରମ ଅନୁଭୂତ ହୁଏ। ଗ୍ରୀଷ୍ମ ଋତୁରେ ଆର ଅଧିକାଂଶ ଭାଗ ମୌସୁମୀ ବାୟୁ ଜନିତ ବୃଷ୍ଟି ହୋଇଥାଏ। ତେଣୁ ବୃଷ୍ଟିହୀନ ଅଞ୍ଚଳରେ ପରିଲକ୍ଷିତ ମରୁଭୂମି ମଧ୍ୟରୁ ଆରବ ମରୁଭୂମି, ଥର୍ ମରୁଭୂମି, ଗୋବି ମରୁଭୂମି ପ୍ରଭୃତି କ'ଣ ଏଇ ଜାଗାରେ ଥାଏ। ତେଣୁ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଆଉ ବେଶ ପୋଷାକ ପିନ୍ଧୁଥିବା ଲୋକ ଏସିଆ ମହାଦେଶରେ ବାସ କରନ୍ତି। ଏ ମହାଦେଶକୁ ଏକ ବୈଚିତ୍ର୍ୟମୟ ମହାଦେଶ ବୋଲିକିରି କୁହାଯାଏ, କାରଣ ବିଭିନ୍ନ ଲୋକ ଏଥିରେ ବାସ କରନ୍ତି। ଏସିଆ ମହାଦେଶରେ ଥିବା ତିନିଟା ବଡ଼ ଦେଶ କିଏ ସେ? ଆମର ଭାରତ, ଚୀନ ଆଉ ରୁଷିଆ। ଏଇ ଦେଶମାନଙ୍କ ମଧ୍ୟରୁ ରଷିଆ ଦେଶଟି ଉଭୟ ୟୁରୋପ ଆଉ ଏସିଆ ମହାଦେଶରେ ଅଛି, ଆମର ଯେଉଁଟା ରୁଷିଆଟା। ତେଣୁ ଆମେ ଏସିଆ ମହାଦେଶ ବିଷୟରେ ଆଜି କେତେ ଗୁଡ଼ିଏ କଥା ଜାଣିଲେ। ତାହେଲେ ଆମେ ତା'ର ଯେଉଁ ପର୍ବ ଯେଉଁ ଅଛି, ତା'ର ପ୍ରଶ୍ନ ଗୁଡ଼ାକ, ସେଇ ପ୍ରଶ୍ନର କ'ଣ ଉତ୍ତର ଗୁଡ଼ାକ ଆମେ ପରବର୍ତ୍ତୀ କ୍ଲାସ୍ରେ ତାକୁ ଆଲୋଚନା କରିବା।